ସୋନପୁରରେ କେମିତି ଚାଲିଛି ମତଦାନ ପ୍ରକ୍ରିୟା? କେତେ ସଂଖ୍ୟକ ଜନତା ଆସୁଛନ୍ତି, ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, କ'ଣ ସବୁ ଅଭିଯୋଗ ରହୁଛି ମତଦାନ କେନ୍ଦ୍ରଗୁଡ଼ିକରେ, ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଆରମ୍ଭ ହୋଇଛି ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଦୁଇଟି ନିର୍ବାଚନ ମଣ୍ଡଳୀରେ, ସୋନପୁର ଏବଂ ବୀରମହାରାଜପୁର ଦୁଇ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ନିର୍ବାଚନ ପ୍ରକ୍ରିୟା। ତେବେ ନିର୍ବାଚନ ସମୟରେ ଆମେ ଅଛୁ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ନିର୍ବାଚନ ମଣ୍ଡଳୀର ଜନ୍ମୁରା ଗାଁରେ। ଏଠାରେ ଲମ୍ବା ଲାଇନ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଆଜି ନିର୍ବାଚନ ଆରମ୍ଭ ହୋଇଛି, ଭୋଟ ଦେବାର ଲାଗି ଆସିଛନ୍, କେତେବେଳୁ ଆସିଲେନ ଆର୍ କେନ୍ତା ଅପେକ୍ଷା କରୁଛନ୍?
ଆମେ ପ୍ରାୟତଃ 6:30 ବଜେରୁ ଆସିକିରି ଏଇଟା ଲାଇନ୍ରେ ରହିଛୁ ଆଉ ଭୋଟ ଦେବାର୍ ଲାଗି ବହୁତ ଉତ୍ସାହରେ ଅଛୁ।
କେନ୍ତା ନେତାକେ ଭୋଟ ଦେବେ, କାଣା ଭାବିଛନ୍?
ଆମର୍ ନେତା ବୋଲେ ଆମର୍ ଅଞ୍ଚଳର ଯିଏ ଉନ୍ନତି କର୍ବା, ଚାଷୀମାନଙ୍କର ଉନ୍ନତି କର୍ବା, ଗରିବ ଖଟିଖିଆମାନଙ୍କର ଯିଏ ଉନ୍ନତି କର୍ବା, ହେନ୍ତା ନେତାକେ ଆମେ ଭୋଟ ଦେମୁ ବୋଲି ବିଚାର କରିଛୁ।
ଆପଣମାନେ ଶୁଣିପାରୁଥିଲେ, ଯେଉଁ ନେତା ଚାଷୀ ଏବଂ ଚାଷର ଉନ୍ନତି କରିବ ଏବଂ ଗରିବଙ୍କ ସାଥିରେ ରହିବ, ସେପରି ନେତାକୁ ସେମାନେ ଭୋଟ ଦେବେ ବୋଲି କହୁଥିଲେ। ଭାଇ, କାଣା କହିବେ, ଆପଣ ଭୋଟ ଦେଇ ଆସିଛନ୍, କେନ୍ତା ଲାଗୁଛେ ଆଉ କେନ୍ତା ନେତା ବାଛମା ବୋଲି ଆପଣ ଚିନ୍ତା କରିଛନ୍?
ଭଲ ଅଛି ଆଜ୍ଞା। ଆମର ଅଞ୍ଚଳର ଯିଏ ସମାଧାନ ବୁଝିପାରବା, ସେନ୍ତା ନେତାଟେ ବାଛମୁ ବୋଲି ଚିନ୍ତା ଚାଲିଛି।
ତ ଦୀର୍ଘ 5 ବର୍ଷ ପରେ ଆପଣ ସୁଯୋଗଟେ ପାଇଛନ୍।
ଆଜ୍ଞା।
କାଣା କହିବେ ନିର୍ବାଚନକେ ନେଇକରି?
ନିର୍ବାଚନ ତ ଭଲ ଆଜ୍ଞା। ଏଇଟା ହେଉଛି ଗୋଟେ ଦେଶର ମହାଗଣପର୍ବ, ସେଥିଲାଗି ଆମେ ଉତ୍ସାହୀ ଅଛୁ। ଆସିକି ଗୋଟେ ଭଲ ନେତାଟେ ବାଛମୁ ବୋଲି ଚିନ୍ତା ଚାଲିଛି।
କେତେବେଳୁ ଆସିଛନ୍, କେନ୍ତା ଲାଇନ୍ରେ ଲାଗିଛନ୍?
ଅଧା ଘଣ୍ଟା ହେଲା ଆଜ୍ଞା, ଲାଇନ୍ରେ ଅଛୁ। ଶାନ୍ତି ଶୃଙ୍ଖଳା ରଖିକିରି ଭୋଟଟା ଦେଇ ହେବା ଯେମିତି, ହେନ୍ତା ଚିନ୍ତା କରୁଛୁ।
ଆପଣମାନେ ଶୁଣିପାରୁଥିଲେ, ଶାନ୍ତି ଶୃଙ୍ଖଳା ରକ୍ଷା କରି କିପରି ଭାବରେ ଠିକ୍ ହିସାବରେ ଭୋଟ ଦେବେ ସେଇ ଅପେକ୍ଷାରେ ଅଛନ୍ତି। ଜଣେ ମହିଳା ଆମ ସାଥିରେ ଅଛନ୍ତି। ମା, କାଣା କହିବେ, ଆଜି ଭୋଟ ଦେଇ ଆସିଛନ୍, କେତେବେଳୁ ଆସିଛନ୍, କେନ୍ତା ଲାଇନ୍ ଲାଗିଛନ୍?
6:30 ବଜେରୁ ଆସିନୁ, ଲାଇନ୍ ଲାଗୁଛେ।
କେନ୍ତା ଲାଗୁଛେ?
ଖୁସି ଲାଗୁଛେ।
କେନ୍ତା ନେତାକୁ ଭୋଟ ଦେବେ ବୋଲି ଭାବୁଛନ୍?
ଯିଏ ଆମର ଅଞ୍ଚଳର ଉନ୍ନତି କରବା ହେନ୍ତା।
ଆପଣମାନେ ଶୁଣିପାରୁଥିଲେ, ସମସ୍ତଙ୍କ ମୁହଁରେ ଗୋଟେ କଥା, ଅଞ୍ଚଳର ଯିଏ ଉନ୍ନତି କରିବା, ସୁଖ ଦୁଃଖରେ ଯିଏ ସାଥିରେ ରହିବ, ସେପରି ନେତା ହିଁ ଭାବି ବାଛିବେ। ତେବେ ଦେଖିବାକୁ ବାକି ରହିଲା କାହା ମୁଣ୍ଡରେ ପ୍ରକୃତିରେ ସୁନା କଳସ ଢାଲୁଛି ହାତୀ। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।